ହ୍ୟାଲୋ ଭିଉଅର୍ସ, ଆଜି ଆମେ ଶିଖିବା ଭେଜିଟେବଲ୍ ପଲାଉ କେମିତି ତିଆରି କରାଯାଏ, ସିଏ ବି ବିନା ପିଆଜ ରସୁଣରେ। ଭେଜିଟେବଲ୍ ପଲାଉ କରିବା ପାଇଁ ବର୍ତ୍ତମାନ ମୁଁ କାଜୁ, ଗରମ ମସଲା, କିସମିସ, ପିସ୍ତା, ଟମାଟର, କଞ୍ଚା ଲଙ୍କା, କ୍ୟାପ୍ସିକମ୍, କୋବି, ବିଟରୁଟ୍, ଗାଜର ଏବଂ ବିନ୍ ନେଇଛି। ବର୍ତ୍ତମାନ ଗୋଟେ ପାତ୍ରରେ ଗୋଟେ ଚାମଚ ଗୁଆ ଘିଅ ଏବଂ 3ରୁ 4 ଟେବୁଲ୍ ସ୍ପୁନ୍ ଭେଜିଟେବୁଲ୍ ଅଏଲ୍ ଦେଇ ଗରମ କରନ୍ତୁ ଏବଂ ସେଥିରେ ପ୍ରଥମେ ଗରମ ମସଲା ଏବଂ କାଜୁ, ଯେତେ ଡ୍ରାଏ ଫ୍ରୁଟ୍ସ ଅଛି ତାକୁ ପକାଇ ଭାଜି ଦିଅନ୍ତୁ। ଡ୍ରାଏ ଫ୍ରୁଟ୍ସ ଭାଜି ହେଇସାରିଲା ପରେ ଆପଣ ସେଥିରେ ସବୁ ଗରମ ମସଲା, ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ, ତେଜପତ୍ର ପକାଇ ଭଲକି ଭାଜି ଦିଅନ୍ତୁ, ଯେମିତି ଫ୍ଲେଭର୍ ଗୁଡ଼ା ତେଲରେ ମିଶିଯିବ। ମନେ ରଖିବେ, ପଲଉ କଲାବେଳେ ସବୁବେଳେ ସେଇ ପରିବାକୁ ଆଗ ପକାଇବେ ଯିଏକି ଭାଜିବାକୁ ବେଶୀ ସମୟ ନିଏ, ଯେମିତି ବିଟରୁଟ୍ ଆଉ ଗାଜର। ବିଟରୁଟ୍ ଗାଜର ଭାଜି ଆସିଲେ ତା ପରବର୍ତ୍ତୀ ଷ୍ଟେଜ୍ରେ ଆପଣ କୋବି ପକାଇ ତାକୁ ଭଲ ଭାବରେ ଭାଜି ଦିଅନ୍ତୁ। ଧୀରେ ଧୀରେ ସବୁ ପରିବା ପକାଇ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଫ୍ରାଏ କଲା ପରେ ଅଳ୍ପ ଲୁଣ ଦେଇଦେବେ, ତାକି ଶୀଘ୍ର ଭାଜି ହେଇଯିବ। ତାପରେ ଆପଣ ସେଥିରେ କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଉ ଟମାଟୋ ପକାଇ ଭଲ ଭାବରେ କଷି ଦିଅନ୍ତୁ। ଭେଜିଟେବଲ୍ସ ଗୁଡ଼ା ଭଲ ଭାବରେ ଭାଜି ହେଲେ ଆପଣ ସେଥିରେ ହଳଦୀ ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ ଏବଂ ଜିରା ପାଉଡ଼ର 2 ଚାମଚ ପକାଇ ତାକୁ ଭଲ ଭାବରେ ଭାଜି ଦିଅନ୍ତୁ। ମସଲା ଥରେ ଭାଜି ଆସିଲେ ଆପଣ ସେଥିରେ ବର୍ତ୍ତମାନ ପାଣି ପକାଇ ଦିଅନ୍ତୁ, ମିଶାଇ ଦିଅନ୍ତୁ। ମୁଁ 5 କପ୍ ପଲାଉ ଚାଉଳ ନେଇଛି, ମାନେ ମୁଁ ଏଥିରେ 10 କପ୍ ପାଣି ପକାଇବି। ଗୋଟେ କପ୍ ପାଇଁ 2 କପ୍ ପାଣି। ଏଇଟା ହେଉଛି ମୋ ମେଜରମେଣ୍ଟ କପ୍। ମୁଁ ଏଇଥିରେ ପାଣି ନିଏ। ବର୍ତ୍ତମାନ ଲୁଣ ସ୍ୱାଦ ଅନୁସାରେ, ଚାହିଁଲେ ଆପଣ ସେଥିରେ ଧନିଆ ପତ୍ର କଟା ପକାଇ ପାରିବେ। ବର୍ତ୍ତମାନ ଆମେ ତାକୁ ବଏଲ୍ ହେବାକୁ ଛାଡ଼ିଦେବା ଘୋଡ଼େଇକି। ଦେଖନ୍ତୁ, ପାଣି ବଏଲ୍ ଆସିଲାଣି। ବର୍ତ୍ତମାନ ଆମେ ଚାଉଳ ସେଥିରେ ମିଶାଇଦେବା। ଚାଉଳ ମିଶାଇଦେବା। ପ୍ରଥମେ ଆମେ ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ବଏଲ୍ କରିବା। ବର୍ତ୍ତମାନ 5 ମିନିଟ୍ ପରେ ଆମେ ଦେଖିବା କେମିତି ତା'ର ଫୁଲର ଅବସ୍ଥା ଅଛି। ବର୍ତ୍ତମାନ ସେ ଭାତ ଗୁଡ଼ା ଖୋଲିବାକୁ ଆରମ୍ଭ କଲାଣି। ବର୍ତ୍ତମାନ ଆମେ ସେଥିରେ ମଟର ପକାଇ ଦେଇପାରିବା। ବର୍ତ୍ତମାନ ଆଜିକାଲି ତ ଶୀତ ଦିନ ବହୁତ ମଟର ମିଳିଲାଣି, ତେଣୁ ମଟର ପକାଇଲେ ତାର ଟେଷ୍ଟ ଗୁଡ଼ା ବହୁତ ଭଲ ଲାଗେ। ଆମେ ପଲଉ କଲାବେଳେ ଏତିକି ମନେ ରଖିବା ଯେ ତଳେ ଯେମିତି ନ ଲାଗିବ ଏବଂ ତାକୁ ମଝିରେ ମଝିରେ ଘାଣ୍ଟିବାକୁ ପଡ଼ିବ। ସେଥିପାଇଁ ତାକୁ ମଝିରେ ମଝିରେ ଚଲାଉଥିବେ। ଭାତ ହେଇ ଆସିଲା ବେଳକୁ ଆପଣ ସେଥିରେ 2 ଚାମଚ ଚିନି ପକାଇଦେବେ, ତା ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ବର୍ତ୍ତମାନ ଆମର ଭାତ ଗୁଡ଼ା 60% ହେଇଗଲାଣି, ତେଣୁ ଆମେ ତାକୁ ଫ୍ଲେମ୍କୁ ବର୍ତ୍ତମାନ ଆମେ ଲୋ କରିଦେବା।
ଲୋ ଫ୍ଲେମ୍ରେ ତାକୁ 15ରୁ 20 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, 5-10 ମିନିଟ୍ ପରେ କେମିତି ଭାତ ଗୁଡ଼ା ଗୋଟା ଗୋଟା ହେଇ ଆସିଛି। ଇଏ ଆହୁରି ଏଥିରେ ପାଣି ଅଛି, ତେଣୁ ଆମେ ତାକୁ ଥରେ ଷ୍ଟିୟର କରିଦେବା। ଚାରିପଟେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇ ତାକୁ ଆଉ 5-10 ମିନିଟ୍ ଘୋଡ଼େଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଘରେ ଆପଣ ଏମିତି ପଲଉ ତିଆରି କରିପାରିବେ ଏବଂ ଏହା ବହୁତ ଇଜି ରେସିପି ଓ ବହୁତ ସହଜରେ ହେଇଯାଏ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମେ ଦେଖିବା ଆମ ପଲଉ କେମିତି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ପଲଉ ହେଇଛି। ଭାତ ଗୁଡ଼ା ଗୋଟା ଗୋଟା ଆଉ ଖାଇବା ଗୁଡ଼ା ବହୁତ ବଢ଼ିଆ ଲାଗିବ। ଆପଣ ଏ ରେସିପିଟି ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟସରେ କୁହନ୍ତୁ ରେସିପି କେମିତି ଲାଗିଲା। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।